ନମଃ ଶିବାୟ। ଆଜି ଆମେ ଶିବପୁରାଣରେ ପାଠ କରିବା 19 ଅଧ୍ୟାୟ। 19 ଅଧ୍ୟାୟରେ ଗଣେଶଙ୍କୁ ପାର୍ବତୀଙ୍କ ବରଦାନ, ତାଙ୍କୁ ଅଗ୍ରପୂଜ୍ୟ ଭାବେ ଗ୍ରହଣ କରିବାକୁ ଦେବଗଣଙ୍କ ସମ୍ମତି, ଶିବଙ୍କ ଦ୍ୱାରା ଗଣେଶଙ୍କୁ ସର୍ବାଧ୍ୟକ୍ଷ ପଦ ପ୍ରଦାନ, ଗଣେଶ ଚତୁର୍ଥୀ ବ୍ରତର ବର୍ଣ୍ଣନା ଏବଂ ଦେବତାମାନଙ୍କର ସ୍ୱହର୍ଷ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ। ବ୍ରହ୍ମା କହୁଛନ୍ତି, ମୁନେ, ଗିରିଜା ପୁତ୍ର ଗଜାନନ ଏଥର ବିଶେଷ ଆକୃତିଯୁକ୍ତ ହୋଇଗଲେ। ସେ ବ୍ୟଗ୍ରତା ଶୂନ୍ୟ ହୋଇ ଉଠି ବସିବାରୁ ଗଣନାୟକ ଦେବତାମାନେ ତାଙ୍କର ଅଭିଷେକ କଲେ। ନିଜ ପୁତ୍ରକୁ ଜୀବିତ ଦେଖି ପାର୍ବତୀ ଦେବୀ ଆନନ୍ଦମଗ୍ନ ହୋଇଗଲେ ଏବଂ ସେ ହର୍ଷାତିରେକରେ ତାକୁ ଦୁଇ ହାତରେ କୋଳକୁ ଟାଣି ଆଣି ଆଲିଙ୍ଗନ କଲେ। ତାପରେ ଅମ୍ବିକା ପ୍ରସନ୍ନ ହୋଇ ପୁତ୍ର ଗଣେଶଙ୍କୁ ଅନେକ ପ୍ରକାର ବସ୍ତ୍ର ଆଭୂଷଣ ପ୍ରଦାନ କଲେ। ତାପରେ ସିଦ୍ଧିମାନେ ଅନେକ ବିଧିବିଧାନରେ ତାଙ୍କର ପୂଜା କଲେ ଏବଂ ମା ନିଜର ସର୍ବ ଦୁଃଖହାରୀ ହସ୍ତରେ ତାଙ୍କର ଦେହକୁ ଆଉଁସି ଦେଲେ। ଏହି ରୂପେ ଶିବପତ୍ନୀ ପାର୍ବତୀ ଗଣେଶଙ୍କୁ ଆଦର କରି ତାଙ୍କ ମୁଖରେ ଚୁମ୍ବନ ଦେଲେ ଏବଂ ସ୍ନେହରେ ବର ପ୍ରଦାନ କରି କହିଲେ, ପୁତ୍ର, ତୋତେ ବହୁତ ବଡ କଷ୍ଟ ସହିବାକୁ ପଡିଲା, କିନ୍ତୁ ଏବେ ତୁ କୃତ୍ୟ କୃତ୍ୟ ହୋଇଗଲୁ, ତୁ ଧନ୍ୟ। ଏବେଠାରୁ ସମସ୍ତ ଦେବତାଙ୍କ ମଧ୍ୟରେ ତୋର ଅଗ୍ରପୂଜ୍ୟ ହେବ ଏବଂ ତୋତେ କଦାପି ଦୁଃଖର ସମ୍ମୁଖୀନ ହେବାକୁ ପଡିବ ନାହିଁ। ଏବେ ତୋ ମୁଖମଣ୍ଡଳରେ ସିନ୍ଦୁର ଶୋଭା ପାଉଛି, ଏଣୁ ମନୁଷ୍ୟ ତୋତେ ସିନ୍ଦୁରରେ ପୂଜା କରିବା ଉଚିତ। ଯେଉଁ ମନୁଷ୍ୟ ତୋତେ ପୁଷ୍ପ, ଚନ୍ଦନ, ସୁଗନ୍ଧିତ ଦ୍ରବ୍ୟ, ନୈବେଦ୍ୟ, ଆଳତି, ତାମ୍ବୁଳ ଇତ୍ୟାଦି ଅର୍ପଣ କରି ଏବଂ ପରିକ୍ରମା ନମସ୍କାର କରି ବିଧିପୂର୍ବକ ପୂଜା କରିବ, ତାର ସମସ୍ତ ସିଦ୍ଧି ହସ୍ତଗତ ହୋଇଯିବ ଏବଂ ତାର ସମସ୍ତ ପ୍ରକାର ବିଘ୍ନ ନଷ୍ଟ ହୋଇଯିବ। ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ବ୍ରହ୍ମା କହୁଛନ୍ତି, ମୁନେ, ଦେବୀ ମହେଶ୍ୱରୀ ତାଙ୍କ ପୁତ୍ର ଗଣେଶଙ୍କୁ ଏପରି କହି ତାଙ୍କୁ ନାନା ପ୍ରକାର ବସ୍ତୁ ପ୍ରଦାନ କରି ପୁନଃ ଅଭିନନ୍ଦନ କଲେ। ହେ ନାରଦ, ଏଥର ଗିରିଜାଙ୍କ କୃପାରୁ ଦେବତା ଶିବଗଣଙ୍କ ମନ ପ୍ରଶାନ୍ତ ହୋଇଗଲା। ତାପରେ ଇନ୍ଦ୍ରାଦି ଦେବତା ହର୍ଷାତିରେକରେ ପାର୍ବତୀଙ୍କୁ ସ୍ତୁତି କଲେ ଏବଂ ତାଙ୍କୁ ପ୍ରସନ୍ନ କରିବା ପରେ ସେମାନେ ଭକ୍ତି ଭାବିତ ଚିତ୍ତରେ ଗଣେଶଙ୍କୁ ନେଇ ଶିବଙ୍କ ନିକଟକୁ ଗଲେ। ସେଠାରେ ପହଞ୍ଚି ସେମାନେ ତ୍ରିଭୁବନର କଲ୍ୟାଣ କାମନାରେ ଭବାନୀଙ୍କ ପୁତ୍ରକୁ ଶିବଙ୍କ କୋଳରେ ବସାଇଦେଲେ। ଶିବ ମଧ୍ୟ ନିଜ କରକମଳରେ ଗଣେଶଙ୍କ ମସ୍ତକକୁ ଆଉଁସି ଦେଇ ଦେବତାଙ୍କୁ କହିଲେ, ଏ ମୋର ଦ୍ୱିତୀୟ ପୁତ୍ର। ତାପରେ ଗଣେଶ ଉଠି ପଡି ଶିବଙ୍କ ଚରଣରେ ଅଭିବାଦନ କଲେ। ତାପରେ ପାର୍ବତୀଙ୍କୁ, ମୋତେ, ବିଷ୍ଣୁଙ୍କୁ ଓ ନାରଦ ପ୍ରଭୃତି ଋଷିମାନଙ୍କୁ ପ୍ରଣାମ କରିସାରି ସମ୍ମୁଖରେ ଛିଡା ହୋଇ କହିଲେ, ଅଭିମାନ କରିବା ମନୁଷ୍ୟର ସ୍ୱଭାବ, ତେଣୁ ଆପଣମାନେ ମୋର ଅପରାଧ କ୍ଷମା କରନ୍ତୁ। ତାପରେ ମୁଁ, ଶଙ୍କର ଓ ବିଷ୍ଣୁ ଆମେ ତ୍ରିଦେବ ଏକାବେଳକେ ପ୍ରେମପୂର୍ବକ ତାଙ୍କୁ ଉତ୍ତମ ବର ପ୍ରଦାନ କରି ଦେବତାମାନଙ୍କୁ କହିଲୁ, ସୁରେଶ୍ୱର ଗଣ, ତ୍ରିଲୋକ୍ୟରେ ଯେପରି ଆମ ତ୍ରିଦେବଙ୍କର ପୂଜା ହେଉଛି, ସେପରି ତୁମେ ସମସ୍ତେ ଏ ଗଣେଶଙ୍କୁ ମଧ୍ୟ ପୂଜା କରିବା ଉଚିତ। ଲୋକମାନେ ପ୍ରଥମେ ଏହାଙ୍କୁ ପୂଜା କରି ତାପରେ ଯାଇ ଆମ୍ଭମାନଙ୍କୁ ପୂଜା କରିବେ। ଏପରି କଲେ ଆମ୍ଭମାନଙ୍କ ପୂଜା ସମ୍ପନ୍ନ ହେବ। ଦେବଗଣ, ଯଦି ଏହାଙ୍କୁ ପୂଜା ପ୍ରଥମେ ନ କରି ଅନ୍ୟ ଦେବତାଙ୍କୁ ପୂଜା କରାଯିବ, ତେବେ ପୂଜନର ଫଳ ନଷ୍ଟ ହୋଇଯିବ। ଏଥିରେ ଅନ୍ୟଥା ବିଚାର କରିବାର ଆବଶ୍ୟକତା ନାହିଁ। ବ୍ରହ୍ମା କହୁଛନ୍ତି, ମୁନେ, ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ସମସ୍ତ ଦେବତା ମିଶି ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ସେଠାରେ ଗଣେଶଙ୍କୁ ସର୍ବାଧ୍ୟକ୍ଷ ଉଦ୍ଘୋଷିତ କରିଦେଲେ।